ମାସ୍କ ୟୁଜ୍ କରୁନାହାନ୍ତି କ'ଣ ପାଇଁ ଆଜ୍ଞା? ମାଉସୀ, ଆପଣ ମାସ୍କ କାହିଁ ୟୁଜ୍ କରୁନାହାନ୍ତି?
ଅଛି।
ଆଜ୍ଞା?
ଏଇ ଜଲ୍ଦି ଗାଡ଼ି,
ମାସ୍କ ଅଛି, ଗାଡ଼ି ଏଇଠି, ଗାଡ଼ି ବ୍ୟାଙ୍କରୁ ବାହାରିକି ସେ ବ୍ୟାଙ୍କ ଭିତରେ ପିନ୍ଧିଥିଲା, ଗାଡ଼ିକୁ ଯାଉଛି।
ଗାଡ଼ି ଏପଟକୁ ପଳେଇ ଆଇଲା ତ।
ଆପଣ ତ ପିନ୍ଧିଛନ୍ତି, ଅଧା ପିନ୍ଧିଛନ୍ତି। ମାସ୍କ କାହିଁ? ମାସ୍କ ଭାଇ, ମାସ୍କ ପିନ୍ଧୁନାହାନ୍ତି କ'ଣ ପାଇଁ?
नहीं है, है ना, है ना।
ପିନ୍ଧୁନାହାନ୍ତି କ'ଣ ପାଇଁ ମାସ୍କ?
ଭୁଲି ଯାଇଛୁ ରୁମରେ, ସେଇଥିପାଇଁ କିଣିବାକୁ ଆସିଛୁ।
ଭୁଲି ଯାଇଛନ୍ତି ମାସ୍କ?
ମାସ୍କ ପିନ୍ଧିଥିଲି, ଜଷ୍ଟ ଏଇଠୁ କାଢ଼ିଲୁ ଗେଟ୍ ପାଖରେ, ସଫୋକେସନ୍ ଲାଗିଯାଉଥିଲା।
ଆପଣ ଜାଣିଛନ୍ତି ଏତେ ସବୁ କୋଭିଡ
ଆଉ ଜାଣିବା ଭାଇ, ସବୁ ଜିନିଷ ସଫୋକେସନ୍। ମୋ ଭାଇ ଆସ୍ତମା ଯେଉଁମାନେ ଥିବ, ସେ ସଫୋକେସନ୍ ସମ୍ଭାଳି ପାରିବେ ଭାଇ? ସମସ୍ତେ ଭାଇ ସମାନ ନୁହନ୍ତି ଭାଇ। 5 ମିନିଟ୍ ପାଇଁ, 2 ମିନିଟ୍ ପାଇଁ ବି କେହି ବି କାଢ଼ି ପାରିବେ ଭାଇ ସଫୋକେସନ୍।
ଖାଇଲା ଟାଇମ୍ରେ ଆମେ ଜାଣିଛୁ କାଢ଼ନ୍ତି କି କୌଣସି ଗୋଟେ ଅର୍ଜେଣ୍ଟ କାମ।
ହଁ ଭାଇ, ଆଉ ଭାଇ ଶୁଣନ୍ତୁ, ଆପଣ ସଫୋକେସନ୍ ଲାଗେ, ଆପଣ ମାସ୍କ କାଢ଼ିବେନି ନା ଆପଣ ମାନେ ଆମ ଆପଣଙ୍କ?
ନାଇଁ, ଆପଣ ଏବେ ଆସୁଥିଲେ କଲେଜରୁ ନା, ସେଥିପାଇଁ ଆମେ
ହଁ, ମୁଁ କଲେଜ ଆସି ମୁଁ ଗେଟ୍ ପାଖରୁ କାଢ଼ିଲି, ଯଦି ଟିକେ ଡିଷ୍ଟାନ୍ସ ଅଛି, ପିଲା କେହି ନାହାନ୍ତି ତ ସେଇଠୁ କାଢ଼ିଲି ଭାଇ। ମୁଁ ବି ଗାଇଡ଼ଲାଇନ୍ସ ଫଲୋ କରୁଛି
ଆଉ କ'ଣ କହିବେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ଟୋଟାଲି ଭାବରେ, ତାଙ୍କୁ କ'ଣ କହିବେ?
ଭାଇ? ସେମାନଙ୍କୁ ଆମେ ଯାଉଛୁ ଭାଇ, ମାସ୍କ ପିନ୍ଧନ୍ତୁ, କିନ୍ତୁ ସବୁ ଜାଗା ଯେଉଁଠି ଆପଣଙ୍କ ଭାଇ ଜଣେ ପ୍ରୋବ୍ଲେମ୍ ଅଛି, ହଁ, ମାସ୍କ ଆପଣ 5 ମିନିଟ୍ 2 ମିନିଟ୍ ପାଇଁ କାଢ଼ିପାରିବେ, ସେଇଟା ଗୋଟେ କଥା ନାହିଁ। ପୁଣି ଆପଣ ଜାଗା ଦେଇ କାଢ଼ନ୍ତୁ, ମୁଁ ସେଇ କଥା କହୁଛି।
Thank you.